ତମେ ସଭା ବନ୍ଦନା କରଇ ମହାପ୍ରଭୁ, ଦୋଷ ନ ଧରିବ କେହି ମହାପ୍ରଭୁ।
ବେଦୁକୁ ନମିଲି
ଚାରି ଦଣ୍ଡକୁ ପ୍ରଣିପାତ କଲି ମହାପ୍ରଭୁ, 13 ଭଗତା ବନ୍ଦିଲି ମହାପ୍ରଭୁ।
ବନେ ବନ ଭୁଲା ଜାତି
ସୁଦୟା ହୋଇବେ ହର ପାର୍ବତୀ ମହାପ୍ରଭୁ, ଛାମୁରେ ମୋର ପ୍ରଣତି ମହାପ୍ରଭୁ।
ହରି ବୋଲ ରାମ
ତାଳି ମା ମାଉସୀ ଦେବେ ହୁଳହୁଳି ସଭାସ୍ଥଳୀ, ପଡ଼ିବ ଆଜି ଉଛୁଳି ସଭାସ୍ଥଳୀ।
ହରି ବୋଲ
ରାମ ତାଳି ମା ମାଉସୀ ଦେବେ ହୁଳହୁଳି ସଭାସ୍ଥଳୀ, ପଡ଼ିବ ଆଜି ଉଛୁଳି ସଭାସ୍ଥଳୀ।
ସଭା
ପଣ୍ଡିତ ଜନ ଗୁଣିକ ଜନକୁ ହେଉଛି ମାନ୍ୟ ମହାପ୍ରଭୁ, ମୁଁ ଅଟେ ପିଲା ଅଜ୍ଞାନ ମହାପ୍ରଭୁ।
ସାନ୍ତେ ଏଠି ଜୁହାର ହଉଛି।
ବୁଢ଼ାଟିଏ ତାରେ ପୁଅ, ତମର କି ଜାତିରେ ପୁଅ?
ଶବର ଜାତି ସାନ୍ତେ।
କୁଆଡ଼େ ଇଆଡ଼େ ଆସିଛ?
ଆଇଛୁ କୋଳି ବିକିବାକୁ।
ଆଉ ଏଇଠି ତୋର କିଏ କହିଲୁ?
ଏଇଠି ମୋ ସ୍ତ୍ରୀ ଏ ସାନ୍ତେ।
ଆଉ କୋଳି ତୁ ବିକିବୁ ନା ତୋ ସ୍ତ୍ରୀ ବିକିବ?
ନାଇଁ, ମୋ ସ୍ତ୍ରୀ ବିକିବ ନା।
ଆଉ ତୁ କଣ କରିବୁ?
ମୁଁ ଜଗିକି ବସିବି।
କାହିଁକି?
ଦେଖୁନାହାନ୍ତି କେତେ ଗହଳି।
କଣ ଗହଳି ହେଲେ ତୋର କଣ ଗଲା?
କିଏ ନେଇଯିବ କାଳେ।
କଣ ଲଭ କରିକି ବୋଧେ ପୁଅ ବାହା ହେଇଥିଲୁ ବୋଧେ?
ହଁ।
ସେଇ ଯୋଗୁ ଭଲ ପାଇବା ବହୁତ ବଢି ଯାଇଛି, ଆଉ ସେ ଯୋଗୁ ଛାଡି ପାରୁନୁ। ଆଉ ଆଲୋ ଝିଅ।
ସାନ୍ତେ, କଣ କହୁଥିଲ କି?
ଏଇ ଗାଁକୁ ପ୍ରଥମେ ଆସିଲୁ ନା ଆଉ କୋଉ ଗାଁକୁ ଆସିଲୁ?
12-13 ଦିନ ହେଲା ତ ଭଲ ବେପାର ହଉଛି। ଦେଖିଲି ଦିନ ବେଳେ ଆଜି ଗାଁରେ ଯାତ୍ରା ହଉଛି ତ ମୁଁ କହିଲି ପାଖ ଗାଁଟା ତ ଟିକେ ଯାଇକି ବେପାର ଫେପାର କରିକି ଆସିବା ହାରି ଆଉ।
ଆଚ୍ଛା ଠିକ ଅଛି, ତାହେଲେ ତୁ କୋଳି ବିକେ, ମୁଁ ଦେଖୁଛି ଆଉ।
ସାନ୍ତେ, ଡେରି ତ ହେଲାଣି, ବେପାର କରିକି ମୁଁ ଯିବି ଆଉ।
ହଉ ହଉ ଲୋ ଝିଅ।